ନମସ୍କାର, ଜୟ Jagannath. ମୁଁ Nandu ସ୍ୱାଗତ କରୁଛି ମୋ YouTube channel AJ Smile ନନ୍ଦୁକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ ଆଜିର new ଭିଡ଼ିଓଟିକୁ start କରିବା। ଭିଡ଼ିଓଟି ଭଲ ଲାଗେ like, share, subscribe କରିଦିଅନ୍ତୁ।
ସକାଳ ହେଇଗଲାଣି, ଶୁଭ ସକାଳ। ଚାଲନ୍ତୁ ବାହାରେ ଏବେ ମୁଁ ଝାଡ଼ୁ କରିକି ଚିତା ପକେଇବି।
ପାଣି ଝରୁଛି ସକାଳ। ମୁଁ ଏବେ ଗାଧୋଇ ସାରିଲିଣି। ବର୍ତ୍ତମାନ ମୁଁ ଏବେ ଠାକୁର ପୂଜା କରୁଛି। ମୁଁ ଏବେ ଠାକୁର ପୂଜା କରିସାରିଲି। ମୁଁ ଏବେ ରୋଷେଇ କରିବି। ଚାଲନ୍ତୁ ଆଜି କ'ଣ ସବୁ ରୋଷେଇ କରିବି, ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ।
ଅଣ୍ଡା ତରକାରୀ କରିବା ପାଇଁ ଆଳୁ କାଟି ଦେଇଛି। ଆଳୁକୁ ଭଲ ଭାବେ ଧୋଇ ଦେଉଛି। ଆଳୁ ଅଣ୍ଡାକୁ pressure କୁକର୍ରେ ପକାଇଦେଲି। ବର୍ତ୍ତମାନ ଆଳୁ ଅଣ୍ଡାକୁ ସିଝା ବସେଇଦେଲି। ଅଣ୍ଡା ଆଳୁ ସିଝିଗଲାନି, ମୁଁ ଏବେ ଛଡ଼େଇ ଦେଉଛି। ଅଣ୍ଡା ଆଳୁକୁ ଚୋପା କାଟି ଦେଉଛି।
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through. Flying, get on board. We're smiling on top of the world. Dangerous times don't fly too high.
Keep the ground in sight. Fly forever if you keep it tight. Love the world, but keep the sky on your mind. Flying, get on board. We're smiling on top of the world. Flying, get on board. We're smiling on top of the world.
Biryani କରିବି, ଏଥିପାଇଁ ମୁଁ pressure cooker ବସାଇ ଦେଇଛି। ଏଥିରେ ତେଲ ପକାଇ ଦେଇଛି। ତେଲଟି ଗରମ ହେଲା ପରେ ଜିରା ସୋରିଷ ପକାଇଦେଲି। ତାପରେ ପିଆଜ ପକାଇଦେଲି। ପିଆଜ ଭଲ ଭାବରେ ଗଳେଇ ନେଲି। ତାପରେ ଏଥିରେ ଟିକେ ଲୁଣ ପକାଇଲି, ଯାହାଦ୍ୱାରା ପିଆଜ ସିଝିବାରେ ଜଲ୍ଦି ସିଝିଯିବ। ତାପରେ ଏଥିରେ ଗୋଟା ମସଲାକୁ ପକାଇଦେଲି। ଗୋଟା ମସଲାକୁ ଭାଜିଦେଲି ଭଲ ଭାବରେ। ମସଲାଟା ଭାଜି ହେଇଗଲା। ଏବେ ଏଥିରେ ମୁଁ ଘିଅ ଟିକେ ପକାଇଦେଲି। ତାପରେ biryani ଚାଉଳକୁ ପକାଇଦେଲି। ଭଲ ଭାବରେ mix କରିଦେଲି। Mix କଲା ପରେ mix କରିଦେଲି। ତାପରେ ମୁଁ ଅଣ୍ଡା ତରକାରୀରୁ 3ଟା ଅଣ୍ଡା ଆଣିକି ଏଥିରେ ପକାଇଦେଲି। ତାପରେ ଭଲ ଭାବରେ mix କରିଦେଲି। ଗରମ ପାଣିକୁ ପକାଇଦେଲି। ଏଥିରେ ଲୁଣ ଆଉ କିଛି ଗରମ ମସଲା ବା biryani ମସଲା ପକାଇଦେଲି। ଭଲ ଭାବରେ mix କରିଦେଲି। ଘୋଡ଼େଇ ନେଲି 3ଟା city ଆସିଲା ଯାଏଁ। ଦେଖନ୍ତୁ, ଏଠି ଆମର biryani ready ହୋଇସାରିଛି, ଅଣ୍ଡା biryani. ଦେଖନ୍ତୁ, ବହୁତ ସୁନ୍ଦର ହେଇଛି biryani, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଖରା ହେଇଛି, ଆମ ଉପରେ ମାଣ୍ଡିଆ ଶୁଖା ହେଇଛି। ଚାଲନ୍ତୁ ଯିବା ମାଣ୍ଡିଆକୁ ଭଲ ଭାବରେ ଏପଟ ସେପଟ କଲେ, ଯାହାଦ୍ୱାରା ଭଲରେ ଶୁଖିପାରିବ। ଚାଲନ୍ତୁ ଯିବା ମାଣ୍ଡିଆ ଦେଖିବା ପାଇଁ। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା। ଦେଖନ୍ତୁ, ସନ୍ଧ୍ୟା ହେଇଗଲା। ମୁଁ ମା ବୃନ୍ଦାବତୀଙ୍କ ପାଖରେ ସନ୍ଧ୍ୟା ଦେଇଦେଇଛି। ଏ ଭିଡ଼ିଓଟିକୁ ଏଇଠି and କରୁଛି। ଦେଖା ହେବ next ବ୍ଲଗ୍ରେ।